Problem Lagna.
No problem.
No problem Lagna.
No problem Lagna.
No problem.
ମୁଁ ଏବେ ଦିଲ୍ଲୀରୁ ଫେରି ଶୁଣିଲି।
ଏ ହସ ହସ ତ ଜମା ହଉନି। ମୁଁ କେବଳ 4 ବର୍ଷ ଦେଖୁଛି, ଜମା ହସ ହଉନି। 4 ବର୍ଷ କାଇଁ ନାହିଁ?
ନୋ।
No problem Lagna.
ମୁଁ ଏବେ ଦିଲ୍ଲୀରୁ ଫେରି ଶୁଣିଲି।
ମୁଁ ଏବେ ଦିଲ୍ଲୀରୁ ଫେରି ଶୁଣିଲି।
ତମେ ନରେଶକୁ ମ୍ୟାରେଜ କରିଛ।
ତମେ ନରେଶକୁ ମ୍ୟାରେଜ କରିଛ।
ଆଉ ଏ କଥାଟା ଶୁଣି ମୋ ମନଟା ଖୁସିରେ ନାଚି ଉଠିଲା।
ଆଉ ଏ କଥାଟା ଶୁଣି ମୋ ମନଟା ଖୁସିରେ ନାଚି ଉଠିଲା।
ମୁଁ ରିଏଲାଇଜ କଲି।
ମୁଁ ରିଏଲାଇଜ କଲି।
ଲଗ୍ନା ପାଇଁ ନରେଶ ହେଉଛି ଉପଯୁକ୍ତ କ୍ୟାଣ୍ଡିଡେଟ୍।
ମୁଁ ରିଏଲାଇଜ କଲି ଲଗ୍ନା ପାଇଁ ନରେଶ ହେଉଛି ଉପଯୁକ୍ତ କ୍ୟାଣ୍ଡିଡେଟ୍।
କିନ୍ତୁ ଲଗ୍ନା, ଏ ଖୁସିଟା ମୋର ବେଶୀ ସମୟ ରହିଲାନି।
କିନ୍ତୁ ଲଗ୍ନା, କିନ୍ତୁ ଲଗ୍ନା, ଏ ଖୁସିଟା ମୋର ବେଶୀ ସମୟ ରହିଲାନି।
ପୁଣି ଶୁଣିଲି ତୁମ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହେଇଛି।
ପୁଣି ଶୁଣିଲି ତମ ଦୁଇ ଜଣଙ୍କର ଆକ୍ସିଡେଣ୍ଟ
ଏ ନା ନା, ଗଳିଲା ଭଳିଆ ଗୁଲିଲା ଭଳିଆ ହେଇଛି। ଇଏ ବା ସବୁ ଜାଣିଛି, ସବୁ କରେଇଛି। ତାର ଅର୍ଥ ଇଏ ଭଲ ପାଉଛି ଏକ ରକମ, ଭଲ ପାଉଛି କାହା? ଲଗ୍ନାକୁ। ଲଗ୍ନା ତାକୁ ପସନ୍ଦ କରୁନାହିଁ। ଖୁସିରେ ନାଚି ଉଠିଲା।
ଆଉ ଏ କଥାଟା ଶୁଣିକି ମୋ ମନଟା ପୁରା ଖୁସିରେ ନାଚି ଉଠିଲା।
ମୁଁ ରିଏଲାଇଜ କଲି।
ମୁଁ ରିଏଲାଇଜ କଲି।
ଲଗ୍ନା ପାଇଁ ନରେଶ ହେଉଛି
ମୁଁ ରିଏଲାଇଜ କଲି ଲଗ୍ନା ପାଇଁ ନରେଶ ହେଉଛି।
ବେଶୀ ସମୟ ରହିଲାନି।
ଏ ନରକ କିନ୍ତୁ ଲଗ୍ନା ଇଏ ଖୁସି।
ଡକ୍ଟର।
ଲଗ୍ନା, ଡକ୍ଟର।
ଡକ୍ଟର।
ନରେଶ କାହାନ୍ତି?
ନରେଶ କାହାନ୍ତି?
ସେ କେମିତି ଅଛନ୍ତି?
ସେ କେମିତି ଅଛନ୍ତି?
କୋଉଠି ଅଛନ୍ତି ସେ?
କୋଉଠି ଅଛନ୍ତି ସେ?
He is very serious.
Is very serious.
ତାଙ୍କର ବଞ୍ଚିବାର ଆଶା ବହୁତ କମ।
ତାଙ୍କର ବଞ୍ଚିବାର ଆଶା ବହୁତ କମ।
ନାଇଁ, ଆପଣ ସେମିତି କୁହନ୍ତୁନି।
ଆପଣ ସେମିତି କୁହନ୍ତୁ।
ନରେଶର କିଛି ହବନି।
ନରେଶଙ୍କର କିଛି ହବନି।
ମୁଁ ତାଙ୍କର କିଛି ହେବାକୁ ବି ଦେବିନି।
ମୁଁ ତାଙ୍କର କିଛି କହିବାକୁ ଦେବିନି।
କୁହନ୍ତୁ ଡକ୍ଟର, ସେ ଏବେ କୋଉଠି?
କୁହନ୍ତୁ ଡକ୍ଟର, ସେ ଏବେ କେଉଁଠି ଅଛନ୍ତି?
ନରେଶ ଏବେ ଓଟି ଭିତରେ ଅଛନ୍ତି।
ନରେଶ ଏବେ ଓଟି ଭିତରେ ଅଛନ୍ତି।
ତାଙ୍କର ଅପରେସନ ଚାଲିଛି।
ତାଙ୍କର ଅପରେସନ ଚାଲିଛି।
ହେଲେ ନରେଶର କଣ୍ଡିସନ ଯାହା,
କିନ୍ତୁ ନରେଶର କଣ୍ଡିସନ ଯାହା,
ମତେ ଯାହା ଲାଗୁଛି ସେ ଅପରେସନରେ କେବେ ବି ସକ୍ସେସ୍ ହୋଇ ନପାରେ।
ମୋତେ ଯାହା ଲାଗୁଛି ତାଙ୍କର ଅପରେସନ କେବେ ବି ସକ୍ସେସ୍ ହବନି।
କିନ୍ତୁ କାହିଁକି ଡକ୍ଟର, ଅସୁବିଧା କଣ?
କିନ୍ତୁ କାହିଁକି ଡକ୍ଟର, କଣ ଅସୁବିଧା ଅଛି?
ଅସୁବିଧା ଏଇଆ ହେଲା ଯେ, ଅପରେସନ କରୁଥିବା ଡକ୍ଟରଙ୍କର ଆଗ କୌଣସି ଏକ୍ସପିରିଏନ୍ସ ନାହିଁ।
ଅସୁବିଧାଟା ଏଇଆ ହେଲା ଯେ, ଅପରେସନ କରୁଥିବା ଡକ୍ଟରଙ୍କର କୌଣସି ଆଗରୁ ଏକ୍ସପିରିଏନ୍ସ ନାହିଁ।
ତାଙ୍କ ଲାଇଫରେ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍।
ତାଙ୍କ ଲାଇଫରେ ଏଇଟା ହେଉଛି ଫାର୍ଷ୍ଟ।
କିଏ ସେ ଡକ୍ଟର?
କିଏ ସେ ଡକ୍ଟର?
ଏତେ ବଡ଼ ସାହସ ସେ କଲେ କେମିତି?
ଏତେ ବଡ଼ ସାହସ କଲେ କେମିତି?
ଏସବୁ ସେ ତାଙ୍କ ନିଜ ଇଚ୍ଛାରେ କରିନାହାନ୍ତି।
ଏସବୁ ସେ ତାଙ୍କ ନିଜ ଇଚ୍ଛାରେ କରିନାହାନ୍ତି।
ତାଙ୍କୁ ଏସବୁ କରିବାକୁ ବାଧ୍ୟ କରିଛନ୍ତି ନରେଶଙ୍କ ଡ୍ୟାଡ୍।
ତାଙ୍କୁ ଏସବୁ କରିବା ପାଇଁ ବାଧ୍ୟ କରିଛନ୍ତି ନରେଶଙ୍କ ଡାଡ।
ତାହେଲେ ନରେଶଙ୍କର ଡ୍ୟାଡ୍, ତୁମ ଦୁଇ ଜଣଙ୍କର ବାହାଘର ପରେ ନରେଶଙ୍କର ଡ୍ୟାଡ୍, ତମ ଦୁଇ ଜଣଙ୍କ ବାହାଘର ପରେ, ବାହାଘରରେ ସେ ଆଦୌ ସନ୍ତୁଷ୍ଟ ନଥିଲେ।
ନରେଶଙ୍କର ଡାଡ, ନରେଶଙ୍କ ଡାଡ ତମ ଦୁଇ ଜଣଙ୍କ ବାହାଘରରେ ଆଦୌ ସନ୍ତୁଷ୍ଟ ନଥିଲେ।
ଆରେ ସେ ତ ସବୁ ଦୋଷ ତମ ମୁଣ୍ଡ ଉପରେ ଲଦୁଛନ୍ତି।
ଆରେ ସେ ତ ସବୁ ଦୋଷ ତମ ଉପରେ।
ଲଗ୍ନା ମୁଣ୍ଡରେ ଲଦି ଦେବା ଆଦୌ ଠିକ ହଉନି।
ସବୁ ଦୋଷଟା ଲଗ୍ନା ମୁଣ୍ଡରେ ଲଦି ଦେବାଟା ଆଦୌ ଉଚିତ ହେଉନି।
ଆରେ ନରେଶର ଯଦି କିଛି ହୋଇଯାଏ,
ଆଜି ନରେଶଙ୍କର ଯଦି କିଛି ହେଇଯାଏ,
ତାହେଲେ ଆମକୁ ଧରି ନେବାକୁ ହବ ଯେ ନରେଶର ଆଉ
ତାହେଲେ ଆମକୁ ଧରି ନେବାକୁ ହବ ଯେ,
ଆରେ ନରେଶର ଯଦି କିଛି ହେଇଯାଏ ତାହେଲେ ଆମକୁ ଧରି ନେବାକୁ ହବ, ନରେଶର ଆଉ ଆୟୁଷ ନଥିଲା।
ନରେଶର ଯଦି କିଛି ହେଇଯାଏ ତାହେଲେ ଆମକୁ ଧରି ନେବାକୁ ହେବ, ନରେଶର ଆୟୁଷ ନଥିଲା।
ନାଇଁ, ତମେ ସେମିତି କୁହନି।
ତମେ ସେମିତି କୁହନି।
ତାଙ୍କର କିଛି ହବନି।
ତାଙ୍କର କିଛି ହବନି।
ସେ ନିଶ୍ଚୟ ଭଲ ହେଇଯିବେ।
ସେ ନିଶ୍ଚୟ ଭଲ ହେଇଯିବେ।
କେମିତି ଭଲ ହେବେ?
କେମିତି ଭଲ ହେବେ?
ଭଲ ହେବା ପାଇଁ ଭଲ ଡକ୍ଟର ଆବଶ୍ୟକ।
ଭଲ
ଆରେ କେମିତି ଭଲ ହବ, ଆଁ? ଆରେ ଭଲ ହବାକୁ ହେଲେ ଭଲ ଡାକ୍ତର ଆବଶ୍ୟକ ଅଛି।
ଆରେ କେମିତି ଭଲ ହେବେ? ଆରେ ଭଲ ହେବା ପାଇଁ ଭଲ ଡକ୍ଟର।
ନାଇଁ, ତମେ ସେମିତି କୁହନି।
ନାଇଁ, ତମେ ସେମିତି କୁହନି।
ତାଙ୍କର କିଛି ହବନି।
ତାଙ୍କର କିଛି ହବନି।
ସେ ନିଶ୍ଚୟ ଭଲ ହେଇଯିବେ।
ସେ ନିଶ୍ଚୟ ଭଲ ହେଇଯିବେ।
ଆରେ କେମିତି ଭଲ ହେବେ?
ଆରେ କେମିତି ଭଲ ହବ, ଆଁ? ଆରେ ଭଲ ହବାକୁ ହେଲେ ଭଲ ଡାକ୍ତର ଆବଶ୍ୟକତା ଅଛି।
ମୁଁ ଚାହୁଁଥିଲି ବାହାର ଡକ୍ଟର ଡାକିବା।
ତେଣୁ ମୁଁ ଚାହୁଁଥିଲି ବାହାରୁ ଡାକ୍ତର ଡାକିବା ପାଇଁ।
ବାଙ୍ଗାଲୋର ଡକ୍ଟର ଆସି ଅପରେସନ କରିଥାନ୍ତେ।
ବାଙ୍ଗାଲୋର ଡାକ୍ତର ଆସି ଅପରେସନ କରିଛନ୍ତି।
ହେଲେ ମିଷ୍ଟର ଦେବରାଜଙ୍କର ଉଦ୍ଦେଶ୍ୟ କଣ ସେ କଥା ମୁଁ ଜାଣେ।
ହେଲେ ମିଷ୍ଟର ଦେବରାଜଙ୍କର କଣଟା ଉଦ୍ଦେଶ୍ୟ ସେ କଥା ମୁଁ ଜାଣେ।
ହଁ, ତଥାପି ଅନୁମାନ।
ହଁ, ତଥାପି ମୁଁ ଅନୁମାନ କରିପାରୁଛି।
ସେ ତୁମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜରେ ଆଦୌ ଖୁସି ନାହାନ୍ତି।
ସେ ତମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜରେ ଆଦୌ ଖୁସି ନାହାନ୍ତି।
ତେଣୁ ହୁଏତ ସେଇଥିପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ସେ ପ୍ରସ୍ତୁତ ନାହାନ୍ତି।
ତେଣୁ ହୁଏତ ସେଇଥିପାଇଁ ସେ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ରାଜି ନୁହନ୍ତି।
କାହିଁକି?
କାହିଁକି?
ହେଲା, ସେ ଏକା ଚଳିବ ସେଇଟା।
ଆରେ ପକ୍ଷୀ ଦିଟା ଥାନ୍ତା ଛାଡ଼।
ହେଲେ ଏଇ କଥା ହଉଛି କଣ?
ଡକ୍ଟର।
ଡକ୍ଟର।
ଏ ସମୟରେ ଟଙ୍କାଟା ବଡ଼ କଥା ନୁହେଁ।
ଏ ସମୟରେ ଟଙ୍କାଟା ବଡ଼ କଥା ନୁହେଁ।
ନରେଶର ଜୀବନ ହେଉଛି ବଡ଼।
ନରେଶର ଜୀବନ ହେଉଛି ବଡ଼।
ଆପଣ ଗୋଟେ କାମ କରନ୍ତୁ ସାର୍।
ଆପଣ ଗୋଟେ କାମ କରନ୍ତୁ ସାର୍।
ଆପଣ ବାହାରୁ ଭଲ ଡକ୍ଟର ଡକାନ୍ତୁ।
ଆପଣ ଗୋଟେ କାମ କରନ୍ତୁ ସାର୍, ଆପଣ ବାହାରୁ ଭଲ ଡକ୍ଟର ମଗାନ୍ତୁ।
ନରେଶର ଜୀବନ ପାଇଁ ଯଦି 5 କୋଟି ଟଙ୍କା ଖର୍ଚ୍ଚ ହୁଏ,
ନରେଶଙ୍କ ଜୀବନ ପାଇଁ ଯଦି 5 କୋଟି ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ସବୁ ଟଙ୍କା ଖର୍ଚ୍ଚ କରିବି ମୁଁ।
ତାହେଲେ ସବୁ ଟଙ୍କା ଖର୍ଚ୍ଚ କଥା କଣ କି ଡକ୍ଟର?
କଥା କଣ କି ଡକ୍ଟର?
ଏଇ ଲଗ୍ନା, ଏଇ ଲଗ୍ନା ହେଉଛି ମୋର ଅତି ପରିଚିତ।
ଏଇ ଲଗ୍ନା, ଏଇ ଲଗ୍ନା ହେଉଛି ମୋର ଅତି ପରିଚିତ।
ତେଣୁ ଲଗ୍ନାର ଶଙ୍ଖା ସିନ୍ଦୁର ପାଇଁ ଯଦି ତାର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି,
ଏଇ ଟିକେ କଥା କଣ କି ଡକ୍ଟର, ଏଇ ଲଗ୍ନା ସେ ବିଚଳିତ ହବ, ସେଠି ନଥବ ମତେ ପ୍ରଶ୍ନ କରୁଛି। ଏଇ ଲଗ୍ନାଟା ହଉଛି ମୋର ଅତି ପରିଚିତ।
ଅତି ପରିଚିତ। ତେଣୁ ଲଗ୍ନାର ଶଙ୍ଖା ସିନ୍ଦୁର ପାଇଁ ଯଦି,
ତେଣୁ ଲଗ୍ନାର ଶଙ୍ଖା ସିନ୍ଦୁର ପାଇଁ ଯଦି ଦରକାର ପଡ଼େ,
ତାହେଲେ ମୁଁ 100 କୋଟି ଖର୍ଚ୍ଚ କରିବା ପାଇଁ
ତାହେଲେ ମୁଁ 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ରାଜି ଅଛି।
ତେଣୁ ଲଗ୍ନାର ଶଙ୍ଖା ସିନ୍ଦୁର ପାଇଁ
ତେଣୁ ଲଗ୍ନାର ଶଙ୍ଖା ସିନ୍ଦୁର ପାଇଁ ଯଦି 100 କୋଟି ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ମୁଁ ଦେବାକୁ ପ୍ରସ୍ତୁତ ଅଛି।
ଯଦି 100 କୋଟି ଖର୍ଚ୍ଚ ହେବ, ତାହେଲେ ମୁଁ ଦେବାକୁ ପ୍ରସ୍ତୁତ। ଡକ୍ଟର।
ଡକ୍ଟର।
ନା, ଆଉ ଯେତେ ଟଙ୍କା ଖର୍ଚ୍ଚ କଲେ ବି କିଛି ଲାଭ ନାହିଁ ବଟି ଆଉ।
ଆଉ ଯେତେ ଟଙ୍କା ଖର୍ଚ୍ଚ କଲେ ବି କିଛି ଲାଭ ନାହିଁ ବଣ୍ଟି ଆଉ।
କାରଣ ଅପରେସନ ଅଲରେଡି ଷ୍ଟାର୍ଟ ହେଇସାରିଛି।
କାରଣ ଅପରେସନ ଅଲରେଡି ଷ୍ଟାର୍ଟ ହେଇସାରିଛି।
ଅପରେସନ କିଏ କରୁଛନ୍ତି ସାର୍?
ଅପରେସନ କିଏ କରୁଛନ୍ତି ସାର୍?
ଡକ୍ଟର ବିଶାଲ ମହାପାତ୍ର।
ଡକ୍ଟର ବିଶାଲ ମହାପାତ୍ର।
ତାମାନେ ମଝିଆ ଭାଇନା?
ହଁ।
ହଁ।
ଯୋଉ ବିଶାଲ ମହାପାତ୍ର ମିଷ୍ଟର ଦେବରାଜଙ୍କ ସାହାଯ୍ୟରେ ଡକ୍ଟର ହୋଇଛନ୍ତି,
ଯୋଉ ବିଶାଲ ମହାପାତ୍ର ଡକ୍ଟର ଦେବରାଜଙ୍କ ସାହାଯ୍ୟରେ ଡକ୍ଟର ହେଇଛନ୍ତି,
ଆରେ ତାଙ୍କୁ ତ ସେ ନିଜେ ଦେବରାଜ ତାଙ୍କୁ ତ
ତାଙ୍କୁ ତ ନିଜେ ଦେବରାଜ ଏକ୍ସପେରିମେଣ୍ଟ କରିବା ପାଇଁ ଚାନ୍ସ ଦେଇଛନ୍ତି।
ଆରେ ତାଙ୍କୁ ତ ନିଜେ ମିଷ୍ଟର ଦେବରାଜଙ୍କ ସାହାଯ୍ୟରେ ଡକ୍ଟର ହୋଇଛନ୍ତି,
ଯୋଉ ବିଶାଲ ମହାପାତ୍ର ଯୋଉ ବିଶାଲ ମହାପାତ୍ର ଡକ୍ଟର ଦେବରାଜଙ୍କ ସାହାଯ୍ୟରେ ଡକ୍ଟର ହେଇଛନ୍ତି,
ଆରେ ତାଙ୍କୁ ତ ସେ ନିଜେ ଦେବରାଜ ଏକ୍ସପେରିମେଣ୍ଟ କରିବା ପାଇଁ ଚାନ୍ସ ଦେଇଛନ୍ତି।
ଆରେ ତାଙ୍କୁ ତ ନିଜେ ଦେବରାଜ, ମିଷ୍ଟର ଦେବରାଜଙ୍କର
ପ୍ରସ୍ଥାନ। ହେ ପ୍ରଭୁ ଜଗନ୍ନାଥ।
ଦୋଷ ତ ଆମର ନୁହେଁ, ସବୁ ଦୋଷ ହଉଛି ସେ ମିଷ୍ଟର ଦେବରାଜ।
ହେ ପ୍ରଭୁ ଜଗନ୍ନାଥ, ନରେଶକୁ ଶୀଘ୍ର ଶୀଘ୍ର ଭଲ କରିଦିଅ।
ଶୀଘ୍ର ଶୀଘ୍ର ଭଲ କରିଦିଅ। ଏ ଲଗ୍ନା।
ଏଇ ଲଗ୍ନା।
ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କ ପାଖରେ ମୋର ଏତିକି ଗୁହାରି ଠାକୁରେ, ସେ ନରେଶଟାକୁ ଶୀଘ୍ର ଶୀଘ୍ର କଣ କଲା, ଶୀଘ୍ର ଶୀଘ୍ର ଭଲ କରିଦିଅ, ଭଲ କରିଦିଅ।
ତେବେ ହାପି ଖାଲି
ଏଟା ଅଡିଏନ୍ସ ଜାଣିଦିଅ।
ଶୀଘ୍ର। ନରେଶ ବର୍ତ୍ତମାନ ଓଟି ଭିତରେ, ତାଙ୍କୁ ତ ଦେଖା କରିହବନି।
ତାଙ୍କୁ ତଥାପି ଏଇ କିଛି ରଖିଥାଅ। ଏଇ
ସେଟା ହଉଥିଲା ହଉଥିଲା, ଏବେ ଚାକିରି।
ହଁ, ସେଇ 2 ବର୍ଷ 2 ମାସ କଥା।
ଏ ଲଗ୍ନା।
ନରେଶ ବର୍ତ୍ତମାନ ଓଟି ଭିତରେ।
ନରେଶ ତ ବର୍ତ୍ତମାନ ଓଟି ଭିତରେ।
ତାଙ୍କୁ ତ ଦେଖା କରିବ।
ତାଙ୍କୁ ତ ଏବେ ଦେଖା କରିହବନି।
ତଥାପି ଏଇ କିଛି ରଖିଥାଅ।
ତଥାପି ଏଇ କିଛି ଟଙ୍କା ରଖିଥାଅ, କାମରେ ଆସିବ।
କାମରେ ଆସିବ ଟଙ୍କା।
ନିଶ୍ଚୟ କାମରେ ଆସିବ।
ମୁଁ ଏଥର ଆସୁଛି।
ମୁଁ ଏଥର ଆସୁଛି, ବାଏ।
ଅଲରେଡି ଡ୍ୟୁଟି ଟାଇମ୍ ହେଲା, ଆସୁଛି।
ମୋ ଡ୍ୟୁଟି ପାଇଁ ଟାଇମ୍ ହେଲା।